ଆପଣ ଯେମିତି ଦେଖିପାରୁଥିବେ, ଯୋଉ ରକମର ଭିଡ଼ ହେଇଛି ଏଠି, 150 ଖଣ୍ଡେ ପାହାଚ ଚଢ଼ିଲା ପରେ ମ୍ୟାଡ଼ାମ, ଖାଲି ଭିଡ଼ ଦେଖନ୍ତୁ।
ଅବସ୍ଥା ବି ମତେ ତ ଭାରି ଟେନସନ୍ ଲାଗିଲାଣି।
ମାନେ ଆଉ କିଛି ବିଲ ବାଡ଼ି କିଛି ମାନୁନାହାନ୍ତି।
Hey guys, welcome to the day 3 of Baleshwar trip. ଆଜି ଆମେ ଫାଇନାଲି, ଆଜି ଆମର ଲାଷ୍ଟ ଡେ ଆଉ ଆଜି ଆମେ ଯିବୁ ପଞ୍ଚଲିଙ୍ଗେଶ୍ୱର। ପ୍ରଥମେ ସକାଳୁ ବାହାରିକି ଆଉ କିନ୍ତୁ ଆମେ ଆଉ ଗାଡ଼ି ଫାଡ଼ି କିଛି ବୁକ୍ କରିନୁ, ତ ଯାଇକି ଆମକୁ ଦେଖିବାକୁ ପଡ଼ିବ ତଳେ କିଛି ଗାଡ଼ି ମିଳୁଛି କି ନାହିଁ। ଟ୍ୟାକ୍ସି ଫ୍ୟାକ୍ସି ଯାଇ ମିଳିବ ଆଉ ଯାଇକି ଦେଖିକି ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଯିବା, ଦେଖିବା କ'ଣ ହେଉଛି। ବ୍ରେକଫାଷ୍ଟ ଟିକେ କରିବାକୁ ପଡ଼ିବ ବାହାରେ, ଆଜି ଏଠି ନାହିଁ ଏକା ଆଭେଲେବୁଲ୍ ଯାହା ପାଇଁ ଚାହୁଁଛେ।
ସେ ହୋଟେଲ ଦିନରେ କିଛି ଲୋକେସନ୍ ଏଇଭଳିଆ ଦେଖାହେଉଛି। ଆଉ ଆମେ କିଛି ଅଟୋ ଫଟୋ ଦେଖିବା, ବର୍ତ୍ତମାନ ପଚାରିବା, କାରଣ ବ୍ରେକଫାଷ୍ଟ ବି ଆମକୁ କରିବାର ଅଛି। ପଚାରିବା, ଦେଖିବା, ଏଠି ଗୋଟେ ଅଟୋ ଥୁଆ ହେଇଛି, ଭାଇକୁ ପଚାରିବା। ପଞ୍ଚଲିଙ୍ଗେଶ୍ୱର ପାଇଁ ଗାଡ଼ି ଫାଡ଼ି କୋଉଠୁ? ଭାଇମାନେ, ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ଆମେ ଆସି ଯାଇଛୁ, ପହଞ୍ଚି ଯାଇଛୁ। ସେଇଠି ପାଖାପାଖି ବହୁତ ଭିଡ଼ 25 ଡିସେମ୍ବର ଯୋଗୁଁ, ଆଉ ଲୋକ ସେଇପାଇଁ ମାନେ ବହୁତ ବାଟରୁ ଚାଲିକି ଆସୁଛନ୍ତି। ଆମେ ଯେତେବେଳେ ଆସିଥିଲୁ, ପାଖାପାଖି ଗୋଟେ କିଲୋମିଟର ବି ଚାଲିନଥିଲୁ ବୋଧେ, I think 500 metre ଚାଲିଥିଲୁ। ବର୍ତ୍ତମାନ ପିକନିକ୍ ସିଜନ୍ ବୋଲି ମାନେ ଆଉ କିଛି ବିଲ ବାଡ଼ି କିଛି ମାନୁନାହାନ୍ତି। ପ୍ରାୟ ବାଲେଶ୍ୱର ଆଉ ମୟୂରଭଞ୍ଜ ଏରିଆରେ ଯେଉଁ ପାହାଡ଼, ପର୍ବତ, ଝରଣା, ନଦୀ ସବୁ କୂଳରେ ଭୋଜି ଷ୍ଟାର୍ଟ। ପାଖାପାଖି 300 ଖଣ୍ଡେ ପାହାଚ ଅଛି ଚଢ଼ିବା ପାଇଁ।
କେଜାଣି, ମତେ ତ ଭାରି ଟେନସନ୍ ଲାଗିଲାଣି।
ଟେନସନ୍ କିଛି ନେବାର ନାହିଁ। ଆମେ ଗୋଟେ କାମ କରିବା, ପାହାଚରେ ଚଢ଼ିବାନି, ସେ ଯେଉଁ ଅଛି ପଥର, ଆମେ ଅଫ୍ ରୋଡ଼ ଦେଇକି ପଳେଇବା। ଏଇ ଜଙ୍ଗଲଟା ଯେମିତି ଏମିତି ଉଠିକି ଅଛି ପାହାଡ଼ଟା, ବହୁତ ବଢ଼ିଆ ଲାଗିବ। ଏଇଠି ସବୁ ଗୀତ ଫୀତ ବଜେଇକି ବହୁତ ଅଧିକା ଲୋକ ପିକନିକ୍ସ କରୁଛନ୍ତି।
ଏ ଭ୍ୟୁଟା ନିଅ।
ଟିକେ ସାଙ୍ଗରେ କାକୁଡ଼ି ଟିକେ ନେଇକି ଆସିଲୁ, କାରଣ ଚଢ଼ିଲା ବେଳେ ଟିକେ କାକୁଡ଼ି ଖାଇଲେ ଭଲ ବି ଲାଗିବ। ଆଉ ପାଣି ବୋଟଲ ତ ଅଛି ଆମ ପାଖରେ, ଆଉ ଗୋଟେ ଦରକାର ହେଲେ ଆଉ ଗୋଟେ ନେବୁ। ଆଉ ଇଏ ହେଉଛି ଗେଟ୍, ଆପଣ ଖାଲି ଭିଡ଼ ଦେଖନ୍ତୁ। ଏଇଠୁ ଆପଣଙ୍କର ଆରମ୍ଭ ହେଉଛି ଯେଉଁ 300 ପାହାଚ, 290 ପାଖାପାଖି ଅଛି। ଆଉ ଟିକେ ଲାଷ୍ଟ ଆଡ଼କୁ ଟିକେ ବଡ଼ ବଡ଼ ପାହାଚ ଅଛି, ଏଗୁଡ଼ା ସବୁ ଛୋଟ ଛୋଟ ପାହାଚ ଅଛି। ଷ୍ଟାର୍ଟିଂରୁ 150 ପାହାଚ ପାଖାପାଖି ଏତେ ଡିଫିକଲ୍ଟ ଲାଗିବନି। 150 ଖଣ୍ଡେ ପାହାଚ ଚଢ଼ିଲା ପରେ ମ୍ୟାଡ଼ାମ୍ ବହୁତ ଦୁର୍ବଳ।
ଅବସ୍ଥା ବି
ବର୍ତ୍ତମାନ ଟିକେ କାକୁଡ଼ିର ଏନର୍ଜି ଦରକାର।
ଓହୋ, ମୋ ଗୋଡ଼ ହାତ କଣ ହେଇଗଲାଣି।
ଆଉ ଅଳ୍ପ ବାଟ ଅଛି, ଆଉ 100 ଖଣ୍ଡେ ପାହାଚ। ଆପଣ ଯେମିତି ଦେଖିପାରୁଥିବେ, ଯେଉଁ ରକମର ଭିଡ଼ ହେଇଛି ଏଠି, ତ ଏଠି ପୂଜା ପାଇଁ ପୁରା ବହୁତ ଲମ୍ବା ଲାଇନ୍ ଲାଗିଛି, ଆପଣ ଦେଖିପାରୁଥିବେ। ଆଉ ପୂଜା ମାନେ ଭିତରକୁ ଯାଇକିରି ଲାଇନ୍ରେ ଠିଆ ହେଇ ପୂଜା କରିବା କଥା। ଆମେ ଟିକେ ଚେଷ୍ଟା କରିବୁ, ଅଦରୱାଇଜ୍ ଟାଇମ୍ ତ ଆମ ପାଖରେ ବହୁତ କମ୍ ଅଛି। ପ୍ଲସ୍ ସେଇଠି ଉପରେ ଲୋକ ବି ବୁଲିବାକୁ ଯାଉଛନ୍ତି, ତ ଆମେ ଟିକେ କିଛିଟା ଏଇଠି ଦେଖିକିରି ଯଦି ଦୂରରୁ ଦର୍ଶନ କରିକି ଯାଇହେବ, କରିକି ପଳେଇବୁ। ଆଉ କ'ଣ, ଏଇ ତ ଡିସେମ୍ବର 25 ପାଇଁ ବହୁତ ଅଧିକା ଭିଡ଼ ଅଛି। ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଆସିଥିଲି, ଏତେ ଭିଡ଼ ନଥିଲା। ଫାଇନାଲି ଆମେ ବୁଲିକି ବାହାରକୁ ଯାଉଛୁ, ତଳକୁ ଯାଉଛୁ। ଜଣା ନାହିଁ ଆମେ ଆଜି ଲଞ୍ଚ କଲା ପରେ ସେ ଯେଉଁ ରାଧାକୃଷ୍ଣ ମନ୍ଦିର, ସେଇଟା ବୁଲି ପାରିବୁ କି ନାହିଁ।
ମିଠା ପାନ, ମିଠା ପାନ।
ବାଦାମ ପକୋଡ଼ି ମୋତେ ବହୁତ ଭଲ ଲାଗେ। 100 ଗ୍ରାମକୁ 20 ଟଙ୍କା। ଚାଖିକି ନେଲୁ, ଭଲ ଲାଗୁଛି। ତଳକୁ ଚାଲିକି ତ ପଳେଇ ଆସିଲୁ ବର୍ତ୍ତମାନ, କିନ୍ତୁ ଆମକୁ ଗାଡ଼ି ଯାଏଙ୍କା ଚାଲିକି ଯିବାକୁ ପଡ଼ିବ। ଆଖୁ ମେସିନ୍ ଗୋଟେ ମୁଁ ଦେଖିନଥିଲି, ଇଲେକ୍ଟ୍ରିକ୍ ଚାଲିଛି ଇଏ। ଆଉ ଘୁରା ଘୁରି କିଛି ନାହିଁ। ଆଉ କନକ ପ୍ଲାଜା ହୋଟେଲରେ ଆଣିକି ଆମକୁ ମଉସା ଛାଡ଼ିଲେ। ଦେଖାଯାଉ କ'ଣ ମିଳୁଛି ଏଠି ଭଲ। ଭାଇମାନେ, ଏବେ ଜଷ୍ଟ ଆସିକି ପହଞ୍ଚିଲୁ ଆମେ। ଆଉ ଥରେ ହୋଟେଲକୁ ଆସିଥିଲୁ ଜଷ୍ଟ ଫ୍ରେଶ୍ ହେଇକି ଆଉ ଥରେ ଜଷ୍ଟ ବାହାରିବା ପାଇଁ। ଆମର 4:30 ଟ୍ରେନ୍ ଅଛି। ଆମର ରାଧାକୃଷ୍ଣ ମନ୍ଦିର ଗଲୁନି, କାରଣ ଭାବିଲୁ କି ଲେଟ୍ ହେବ ବୋଲି, ତ ସେଥିପାଇଁ ଆମେ ତ ପଳେଇ ଆସିଲୁ। ଏବେ ତ ଘରକୁ ପଳେଇଲୁ। ରାତି ପାଖାପାଖି 8ଟା ହେଇଯିବ ଭୁବନେଶ୍ୱର ପହଞ୍ଚିଲା ବେଳକୁ। ତ ସେଥିପାଇଁ ଭାବିଲି ଭ୍ଲଗ୍ଟା ଏଣ୍ଡ କରିଦେବି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ପୁଣି ଆଉ ଯେବେ ନୂଆ ପୁଣି ଗୋଟେ କେଉଁ ଜାଗାକୁ ଯିବୁ, ସେତେବେଳେ ପୁଣି ଦେଖା ହେବ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହିଲି ମୋ ସୁନା ପିଲା ସ୍ୱସ୍ତିକ ଦାସ।